ଆସନ୍ତୁ ଜାଣିବା ଆଖୁ ରସ ପିଇଲେ ହୋଇଥାଏ ଏହି 7ଟି ଲାଭ, ଆଜି ହିଁ ଜାଣି ନିଅନ୍ତୁ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି ଆଖୁ ରସର ଉପକାରିତା ବିଷୟରେ। ଆଖୁ ରସ ଶରୀରକୁ ତାଜା ରଖିବା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଆଖୁ ରସରେ ଅନେକ ପ୍ରକାରର ଔଷଧୀୟ ଗୁଣ ରହିଥାଏ, ଯାହା ଆମ ଶରୀରକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ଏହାର ସେବନ କଲେ ଜଣ୍ଡିସ, ହେକୁଟି ସବୁ ଦୂର ହୋଇଥାଏ। ଏଥିରେ ଅନେକ ମାତ୍ରାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, କୋବାଲ୍ଟ, ଜିଙ୍କ ଭଳି ମିନେରାଲ ରହିଥାଏ। ଏହା ସହିତ ଏଥିରେ ଭିଟାମିନ୍ ଏବଂ ଫାଇବର ମଧ୍ୟ ଅଧିକ ମାତ୍ରାରେ ରହିଥାଏ। ତେବେ ଚାଲନ୍ତୁ ଜାଣିବା ଆଖୁ ରସର ଉପକାରିତା ବିଷୟରେ। ପ୍ରଥମ ହେଉଛି ଗ୍ଲୁକୋଜର ଆବଶ୍ୟକତାକୁ ଦୂର କରିଥାଏ। ଆଖୁ ରସରେ ପ୍ରାକୃତିକ ଉପାୟରେ ସୁଗାର ରହିଥାଏ, ଯାହା ଆମ ଶରୀରରେ ଗ୍ଲୁକୋଜର ଆବଶ୍ୟକତା ଦୂର କରିଥାଏ ଏବଂ ଶରୀରରେ ଜଳର ମାତ୍ରା ବୃଦ୍ଧି କରିଥାଏ। ଏହାର ସେବନ କଲେ ଆପଣ ସତେଜ ଅନୁଭବ କରିବେ। ତେଣୁ ଖରାଦିନେ ଯଦି ଆପଣ ହାଲିଆ ହୋଇଛନ୍ତି, ତାହେଲେ ଆପଣ ଆଖୁ ରସ ନିଶ୍ଚିତ ରୂପରେ ସେବନ କରନ୍ତୁ। ଏହାଦ୍ୱାରା ଆପଣ ଥକା ଅନୁଭବ କରିବେ ନାହିଁ। ଦ୍ୱିତୀୟ ହେଉଛି ଥଣ୍ଡା କାଶ ଦୂର କରିଥାଏ। ଯଦି ଆପଣଙ୍କୁ ଥଣ୍ଡା ହେଉଛି ଏବଂ ଗଳା ବ୍ୟଥା ସମସ୍ୟା ଦେଖାଯାଉଛି, ତେବେ ଆପଣ ଆଖୁ ରସର ସେବନ କରିପାରିବେ। ଆଖୁ ରସ ସେବନ କଲେ ଥଣ୍ଡା କାଶ ଦୂର ହୋଇଥାଏ। କାଶ ହେଉଥିଲେ ମଧ୍ୟ ଆପଣ ଆଖୁ ରସ ସେବନ କରିପାରିବେ। ତୃତୀୟ ହେଉଛି ଜଣ୍ଡିସ୍ ରୋଗରୁ ମୁକ୍ତି ମିଳିଥାଏ। ଜଣ୍ଡିସ୍ ରୋଗଙ୍କ ପାଇଁ ଆଖୁ ରସ ଅଧିକ ଉପକାରୀ ଅଟେ। ଜଣ୍ଡିସ୍ ରୋଗରୁ ମୁକ୍ତି ପାଇଁ ଗୋଟେ ଗ୍ଲାସ ଆଖୁ ରସ ମଧ୍ୟରେ 1 ଚାମଚ ଲେମ୍ବୁ ରସ ଓ କିଛି ଲୁଣ ମିଶାଇ ସେବନ କରିବାକୁ ପଡ଼ିବ। ଏହାର ସେବନ ଦ୍ୱାରା ଆପଣଙ୍କୁ ଖୁବ୍ ଶୀଘ୍ର ଜଣ୍ଡିସ୍ ରୋଗରୁ ମୁକ୍ତି ମିଳିବ। ଯଦି ଆପଣ ଦୁର୍ବଳ ଅନୁଭବ କରୁଛନ୍ତି, ତାହେଲେ ଆଖୁ ରସ ସେବନ କରନ୍ତୁ। ଏହା ଆପଣଙ୍କ ପାଇଁ ଆରାମଦାୟକ ଅଟେ। ଚତୁର୍ଥ ହେଉଛି କ୍ୟାନ୍ସର ରୋଗ ଭଲ କରିଥାଏ। ଆଖୁ ରସ ସେବନ ଦ୍ୱାରା କ୍ୟାନ୍ସର ରୋଗ ଭଲ ହୋଇଥାଏ। ଆଖୁ ରସ ମଧ୍ୟରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ପରିମାଣ ଅଧିକ ରହିଥାଏ। ତେଣୁ ଏହା ଆଖୁ ରସର କ୍ଷାର ଅଂଶକୁ ଦୂର କରିଥାଏ। ପଞ୍ଚମ ହେଉଛି ହୃଦୟ ସମ୍ବନ୍ଧିତ ରୋଗକୁ ରକ୍ଷା କରିଥାଏ। ଆଖୁ ରସ ସେବନ କଲେ ହୃଦୟ ସମ୍ବନ୍ଧିତ ରୋଗ ଯେପରି ହୃଦଘାତରୁ ରକ୍ଷା କରିଥାଏ। ଆଖୁ ରସ ସେବନ କଲେ ଏହା ଶରୀରର କୋଲେଷ୍ଟ୍ରୋଲର ମାତ୍ରା ହ୍ରାସ କରିଥାଏ। ତେଣୁ ଧମନୀରେ ଚର୍ବି ଜମାଟ ବାନ୍ଧି ନଥାଏ ଏବଂ ହୃଦଘାତରୁ ରକ୍ଷା ମିଳିଥାଏ। ଷଷ୍ଠ ହେଉଛି ହଜମ କ୍ରିୟା ଠିକ୍ ରଖିଥାଏ। ଆଖୁ ରସରେ ପ୍ରଚୁର ପରିମାଣରେ ପଟାସିୟମ ରହିଥିବା ଯୋଗୁଁ ଏହା ପାଚନ କ୍ରିୟା ଉତ୍ତମ ରଖିବା ସହିତ ଅନେକ ପ୍ରକାର ପେଟ ରୋଗରୁ ରକ୍ଷା କରିଥାଏ। ଏମିତି କିଛି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।